ଚିକିତ୍ସାଳୟ ଛାତରୁ କଂକ୍ରିଟ ଖସି ରୋଗୀଙ୍କ ମୁଣ୍ଡ ଫାଟିଲା। ନିକଟରେ 4 କୋଟି ଟଙ୍କାର ମରାମତି କାମ ହୋଇଥିବା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପୁରୁଷ ୱାର୍ଡ ଛାତରୁ କଂକ୍ରିଟ ଖଣ୍ଡ ଖସି ସୋପେ ଥାନା ଡେଙ୍କା ଅଞ୍ଚଳର ଯୁବକ ରାଜେଶଙ୍କର ମୁଣ୍ଡ ଫାଟିଛି। ଅସୁସ୍ଥ ପୁଅ ରାଜେଶଙ୍କୁ ନେଇ ବାପା ଏବଂ ମା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡକ୍ଟରଙ୍କ ପରାମର୍ଶ କ୍ରମେ ପୁଅକୁ ରକ୍ତ ଦିଆଯାଉଥିବା ବେଳେ ଅଚାନକ ଛାତରୁ କଂକ୍ରିଟ ଖଣ୍ଡ ଖସି ରାଜେଶଙ୍କ ମୁଣ୍ଡ ଫାଟି ଯାଇଥିଲା। ତୁରନ୍ତ ତାଙ୍କ ମୁଣ୍ଡରେ ଷ୍ଟିଚ୍ କରାଯାଇଥିଲା। ଉପଖଣ୍ଡ ଚିକିତ୍ସାଳୟ ମରାମତି କାମ ମାସେ ନ ପୂରୁଣୁ ଏଭଳି ଘଟଣାକୁ ନେଇ ରୋଗୀ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।